ସ୍ପଷ୍ଟ ହେଲା ବାତ୍ୟା ଚିତ୍ର। 4 ତାରିଖ ସକାଳେ ଓଡ଼ିଶା ଉପକୂଳରେ ପହଞ୍ଚିବା ନେଇ ପୂର୍ବାନୁମାନ। 3 ତାରିଖ ରାତିରୁ ବର୍ଷା ଆରମ୍ଭ। ସମ୍ଭାବ୍ୟ ବାତ୍ୟା ପୂର୍ବରୁ ଫସଲ ଅମଳ ପାଇଁ ତତ୍ପର ଚାଷୀ। ତାତିବ ବିଧାନସଭାର ଶୀତ ଅଧିବେଶନ। ମମିତା ଇସ୍ୟୁ ସହିତ ଆଇନ ଶୃଙ୍ଖଳାକୁ ନେଇ ଶାସକ ଦଳକୁ ଘେରିବାକୁ ବିରୋଧୀଙ୍କର ସଜବାଜ। ଜବାବ ପାଇଁ ତୟାର ବିଜେଡି। ସେପଟେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ପରଖିଲେ ପୋଲିସ ଡିଜି। ବିଧାନସଭା ଚାରିପାଖ ରାସ୍ତାକୁ ନୋ ମ୍ୟାନ୍ସ ଲ୍ୟାଣ୍ଡିଂ ଘୋଷଣା। ବିଶ୍ୱର 15ରୁ ଅଧିକ ଦେଶରେ ଓମିକ୍ରନ୍ ଆତଙ୍କ। ବିଦେଶ ଫେରନ୍ତାଙ୍କୁ ଜଗିବା ସହିତ ଟେଷ୍ଟିଂ ବଢ଼ାଇବାକୁ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବଙ୍କର ନିର୍ଦ୍ଦେଶ। ସେପଟେ ଅତିରିକ୍ତ ଡୋଜ୍ ପାଇଁ ଚାଲିଛି ପ୍ରସ୍ତୁତି। ରାଜ୍ୟ ସରକାର ବି ସଜାଗ। ପୁଣି ପଦାରେ ପଡ଼ିଲା ରାଜ୍ୟ ବିକାଶର ଅସଲ ଚିତ୍ର। କୃଷକ ଆୟ ମାମଲାରେ ଓଡ଼ିଶା ଦେଶରେ ତଳ ଆଡ଼ୁ 2 ନମ୍ବର। କଂଗ୍ରେସ ସାଂସଦ ସପ୍ତଗିରି ଉଲାକାଙ୍କ ପ୍ରଶ୍ନରେ କେନ୍ଦ୍ର କୃଷିମନ୍ତ୍ରୀଙ୍କ ଉତ୍ତର। ଘୁଞ୍ଚିଲା ଦଶମ ଶ୍ରେଣୀ ସବମିଟିଭ୍ 1ର ପରୀକ୍ଷା ତାରିଖ। ଜାନୁଆରୀ 5ରୁ 8 ମଧ୍ୟରେ ହେବ ପରୀକ୍ଷା। ଫର୍ମ ପୂରଣ କରିଛନ୍ତି 5,70,000 ପରୀକ୍ଷାର୍ଥୀ। ସୂଚନା ଦେଲେ ବୋର୍ଡ ଉପସଭାପତି ନିହାର ରଞ୍ଜନ ମହାନ୍ତି। କଳ୍ପନା ଜଳ୍ପନା ଭିତରେ ରହିଗଲା ଡିମ୍ପଲ ଏବଂ ସୁମିତଙ୍କର ପାରିବାରିକ କଳହ। ଆଜି ମଧ୍ୟ ଆସିପାରିଲା ନାହିଁ ମାମଲାର ରାୟ। ଓକିଲ ବଦଳାଇବାକୁ ଡିମ୍ପଲ ବିଚାର କରୁଥିବା ବେଳେ ବାଧା ସୃଷ୍ଟି କରିଛି କାର୍ଯ୍ୟ ବନ୍ଦ ଆନ୍ଦୋଳନ।